ଅସରାଏ ବର୍ଷାରେ ମେଡିକାଲରେ ପଶିଲା ପାଣି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପଶିଛି ପାଣି। ଗତକାଲି ହୋଇଥିବା ବର୍ଷା ଯୋଗୁଁ ମେଡିକାଲ ଭିତରେ ପାଣି ପଶିଯାଇଛି। ସେପଟେ ଆଉଟଡୋର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ପଶିଥିବାରୁ ରୋଗୀ ସେବା ମଧ୍ୟ ବାଧା ଉପୁଜିଛି। ଡାକ୍ତର ସେପରି ପାଣି ଭିତରେ ବସିଛନ୍ତି ଏବଂ ରୋଗୀ ବି ପାଣିରେ ପଶି ଡାକ୍ତରଙ୍କୁ ଦେଖା କରୁଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଉଛନ୍ତି। ପରିସ୍ଥିତି ଏପରି ସଙ୍ଗୀନ ହୋଇଛି କି ରୋଗ କମିବା ଅପେକ୍ଷା ରୋଗ ବଢ଼ିବାର ଏହି ଚିତ୍ର ହିଁ ସୂଚାଉଛି ଯେ ସ୍ଥିତି ବର୍ତ୍ତମାନ ମେଡିକାଲ ପରିସରରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପାଣି ରହିଛି ଏବଂ ସେଇ ପାଣି ଭିତରେ ହିଁ ଡାକ୍ତର ଚିକିତ୍ସା କରାଉଛନ୍ତି ଏବଂ ଆଉଟଡୋର ଭିତରେ ଆଣ୍ଠିଏ ଉଚ୍ଚର ପାଣି ଦେଖିବା ପାଇଁ ମିଳିଛି। ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ଟିକେ ସୂଚନା ଦିଅନ୍ତୁ ଏ ବାବଦରେ ସବିଶେଷ।
ଦେଖନ୍ତୁ ସୁନିତା, ଟିକେ କରେକ୍ସନ କରିବା ପାଇଁ ଚାହିଁବି। ଏଇ ଯୋଉ ବର୍ଷା ପାଣି, ମାତ୍ର ଘଣ୍ଟାଏ ବର୍ଷାର, ସକାଳ ଯୋଉ ଘଣ୍ଟାଏ ବର୍ଷା ହୋଇଛି, ଘଣ୍ଟାଏ ବର୍ଷା ଭିତରେ ପାଖାପାଖି ଏଇ ଆଉଟଡୋର ପରିସରରେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଥିଲା। ତେବେ ଯୋଉ ଡାକ୍ତରମାନେ ମଧ୍ୟ ଆଣ୍ଠିଏ ପାଣିରେ, ରୋଗୀମାନେ ମଧ୍ୟ ଆଣ୍ଠିଏ ପାଣିରେ, ସମସ୍ତେ ପୁରା ହନ୍ତସନ୍ତ ହୋଇ ପଡୁଥିଲେ। ତେବେ ସଫେଇ କର୍ମଚାରୀମାନେ ଲାଗି ପଡୁଥିଲେ କିପରି କ୍ଲିୟର କରିବେ। ଏବଂ ଦେଖିପାରୁଥିବେ, ଇଏ ହେଉଛି ଆଉଟଡୋର ପରିସର ଦୃଶ୍ୟ। ଏଇ ଆଉଟଡୋର ପରିସର ହିଁ ଏବେ କିଛି ସମୟ ପୂର୍ବରୁ ପାଣି ନିଷ୍କାସନ ହୋଇଛି, କାରଣ ସଫେଇ କର୍ମଚାରୀମାନେ ପୁରା ଏକ ହୋଇ ଲାଗି ପଡୁଥିଲେ କିପରି ସଫା କରିବେ। ରୋଗୀମାନେ ମଧ୍ୟ ହନ୍ତସନ୍ତ ହୋଇଥିଲେ। ସାର୍, କେତେବେଳେ ଆଇଲେଣି ଆପଣ?
ମୁଁ ଅଧଘଣ୍ଟେ ପାଖାପାଖି ହେଇଗଲାଣି। ବହୁତ ଖରାପ ଥିଲା, ପାଣି ଥିଲା, ପାଣି ବାହାରି ଯାଇଛି ଏବେ ଟିକେ।
ପାଣି କେତେ ଥିଲା? ପାଣି
ଥିଲା ପାଉଲେ ବୁବୁଡ଼ି ପାଣି ଥିଲା।
ପାଣି ଥିଲା ନାଇଁ?
ଆଜ୍ଞା।
ତେବେ ଇଏ ହେଉଛି ମେଡିକାଲ ପରିସର ଦୃଶ୍ୟ। ସାର୍, ଆପଣ କେତେବେଳେ ଆସିଲେଣି ଏଠି?
ମୁଁ 7ଟା ବେଳୁ ଆସିଲିଣି।
ଆସିଲେଣି?
ଆଜ୍ଞା।
ବର୍ଷା ହେଲା, ପାଣି କେତେ ହେଇଥିଲା?
ତ ପାଣି ପୁରା ପାଉଲ ବୁଡ଼ି ଯାଉଥିଲା। ଏଠି ସଫେଇ କର୍ମଚାରୀ 2 ଘଣ୍ଟା କାଳ ସଫା କରିଛନ୍ତି ତାକୁ।
ହେଇଥିଲା?
ପୁରା।
କେମିତି ଥିଲା? ଆପଣ ଲାଇନରେ ଥିଲେ?
ଲାଇନରେ ଥିଲି।
ଆଉ କିଛି ରୋଗୀ ଅଛନ୍ତି, କଥା ହେବା। ସାର୍, ଆପଣ କେତେବେଳେ ଆଇଲେଣି?
ମୁଁ ଆସିଲି, ଏବେ ଜଷ୍ଟ ଆସିକି ପହଞ୍ଚିଲି।
ବର୍ତ୍ତମାନ ସ୍ଥିତି କେମିତି ଅଛି ମେଡିକାଲର?
ମୁଁ ତ ଏଇ ଆସିକି ପହଞ୍ଚିଲି। ସର୍ଜରୀ ଦେଖେଇବି, ସନ୍ଦୀପ ପାତ୍ରଙ୍କୁ ଦେଖେଇବି। କୋଉଠି ତାଙ୍କ ଇଏଟା ରୁମଟା ମୁଁ ଜାଣିପାରୁନି। ସନ୍ଦୀପ ପାତ୍ର।
ଇଏ ହେଉଛି ଆଉଟଡୋର ପରିସର, ଦେଖିପାରୁଥିବେ ଏବେ ମଧ୍ୟ ପାଣି ରହିଛି। ସଫେଇ କର୍ମଚାରୀ ମାନେ ଲାଗିଛନ୍ତି କି ସଫା କରିବେ। ତେବେ ପୁରା ଇଏ ହେଉଛି ଆଉଟଡୋର ପରିସର ଦୃଶ୍ୟ। ଇଏ ହେଉଛି ଦେଖିପାରୁଥିବେ ଡକ୍ଟର ମାନେ ଯୋଉଠି ଥିଲେ, ଏଇ ରୁମରେ କିଛି ସମୟ ପୂର୍ବରୁ ଆଣ୍ଠିଏ ପାଣି ଥିଲା। ଡକ୍ଟର ମାନେ ଚିକିତ୍ସା କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏତେ ପାଣି ଭିତରେ ମଧ୍ୟ ଡକ୍ଟରମାନେ କେହି ବାହାରକୁ ଯାଇନଥିଲେ। ଯେହେତୁ ରୋଗୀମାନେ ଲମ୍ବା ଧାଡ଼ିରେ ଥିଲେ, ତ ଡାକ୍ତରମାନେ ଚେଷ୍ଟା କରିଥିଲେ କିପରି ରୋଗୀମାନଙ୍କୁ ସେବା ଯୋଗାଇ ଦେବେ। ତ ନିଶ୍ଚିତ ଭାବରେ ଇଏ ହେଉଛି ଭଦ୍ରକ ମେଡିକାଲର ପରିସର ଦୃଶ୍ୟ। ଦେଖନ୍ତୁ ସ୍ନିଗ୍ଧା।
ଓକେ, ଯାହା ପାର୍ଥ ଆପଣ ସୂଚନା ଦେଉଥିଲେ, ଗୋଟିଏ ଘଣ୍ଟାର ବର୍ଷାରେ ମେଡିକାଲର ଅବସ୍ଥା ରହୁଛି, ଯେଉଁ ମେଡିକାଲରେ ରୋଗୀମାନେ ଚିକିତ୍ସା ହେବା ପାଇଁ ଆସିଥାନ୍ତି ଏବଂ ବିଶେଷ କରିକି ସ୍ୱଚ୍ଛତା ଉପରେ ସବୁଠାରୁ ଅଧିକ ଧ୍ୟାନ ଦିଆଯାଏ ଏବଂ ଏଠି ସ୍ୱଚ୍ଛତା କିଭଳି ଭାବରେ ମେଣ୍ଟେନ୍ କରାଯାଉଛି, କେତେ ବଡ଼ ବିଡ଼ମ୍ବନା ଏଠି ଦେଖିବାକୁ ମିଳୁଛି, ତାର ଭିଜୁଆଲ ମଧ୍ୟ ଦେଖିବା ପାଇଁ ମିଳୁଛି। ଏ ଦିଗରେ ପ୍ରଶାସନର ହସ୍ତକ୍ଷେପ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଆମକୁ।